ରାୟଗଡ଼ା ସ୍ଥିତ ଜିସିଡି ପଡ଼ିଆରେ ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଶ୍ରବଣ ବିବେକ ଏମଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନେ କିପରି ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟମାନଙ୍କୁ ବିପର୍ଯ୍ୟୟରୁ ଉଦ୍ଧାର କରିବେ ସେ ନେଇ ସଚେତନ କରାଇଥିଲେ। ସେହିପରି କାର୍ଯ୍ୟକ୍ରମରେ ଡାକ୍ତର ଲକ୍ଷ୍ମୀ ନାରାୟଣ ମହାପାତ୍ର ଯୋଗଦେଇ ବିପର୍ଯ୍ୟୟ ସମୟରେ ପ୍ରାଥମିକ ଚିକିତ୍ସା କିପରି କରାଯାଇପାରିବ ସେ ନେଇ ଆଲୋକପାତ କରିଥିଲେ। ଏହି ମକଡ୍ରିଲ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଓ ବନ୍ୟାରେ ଭାସିବା ସମୟରେ କିପରି ନିଜକୁ ରକ୍ଷା କରାଯାଇପାରିବ ସେ ନେଇ ମକଡ୍ରିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଅଙ୍ଗନବାଡି କର୍ମୀ ଓ ବ୍ଲକର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିକଟସ୍ଥ ଚାକୁଣ୍ଡା ହାଟ ପଦାରେ ଗୁମୁଡା ଅଗ୍ନିଶମ ବିଭାଗ ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାଗୁଡ଼ା ବିଡିଓ ବେଣୁଧର ଶବର, ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକେ କିପରି ନିଜ ସହ ଅନ୍ୟଙ୍କୁ ସୁରକ୍ଷିତ ରଖି ବିପର୍ଯ୍ୟୟର ଉଦ୍ଧାର କରିପାରିବେ ସେ ନେଇ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି ମକଡ୍ରିଲ ସମୟରେ ଗୁମୁଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜରୁରୀକାଳୀନ ପରିସ୍ଥିତିରେ ନିଆଁ ଓ ବନ୍ୟାରେ ଭାସିବା ସହ ଘରୋଇ ଗ୍ୟାସ ଦୁର୍ଘଟଣା ସମୟରେ କିପରି ନିଜକୁ ରକ୍ଷା କରାଯାଇପାରିବ ସେ ନେଇ ମକଡ୍ରିଲ କରିଥିଲେ।
Promotional videos.
ସେହିପରି ଗୁଣପୁର ପୌର ପରିଷଦ ପକ୍ଷରୁ ସ୍ଥାନୀୟ ବିକ୍ରମପୁର ବନ୍ୟା ଆଶ୍ରୟ ସ୍ଥଳୀରେ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପକ୍ଷରୁ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ବନ୍ୟା ବାତ୍ୟା ସମୟରେ କିଭଳି ସୁରକ୍ଷିତ ରହିବା, ବିପଦଗ୍ରସ୍ତକୁ କିପରି ଉଦ୍ଧାର କରାଯାଇପାରିବ ଏନେଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମକଡ୍ରିଲ କରିଥିଲେ। ଏଥିରେ ଗୁଣପୁର ଉପଜିଲ୍ଲାପାଳ, ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ, ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ସହ ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।